ଜୟ ଜଗନ୍ନାଥ। ପ୍ରକୃତିରେ ପ୍ରାୟ ସବୁ ସମୟରେ ବନ୍ୟା, ବାତ୍ୟା, ମହାମାରୀ ଭଳି ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଥାଏ। ଏ ବର୍ଷ ମଧ୍ୟ କରୋନା ଭଳି ମହାମାରୀ ଆସି ସମଗ୍ର ବିଶ୍ୱକୁ କରକବଳିତ କରିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ଦେଶବାସୀ କିଭଳି କରୋନା ସହିତ ଲଢ଼ିବେ ଓ ପରାସ୍ତ କରିବେ, ସେ ବିଷୟରେ ମୁଁ ଶ୍ରୀ ଦିବ୍ୟଜ୍ୟୋତି କୋଇଲା, ବିଶ୍ୱ ସରକାରୀ ଉପ୍ରା ବିଦ୍ୟାଳୟ, କୁଅଁରପୁର, ଜଳେଶ୍ୱର, ବାଲେଶ୍ୱର, ଅଷ୍ଟମ ଶ୍ରେଣୀର ଛାତ୍ର, ଏକ କବିତା ଲେଖିଛି। କବିତାର ଶୀର୍ଷକ ହେଉଛି କରୋନା ହାରିବ, ଦେଶ ଜିତିବ। ତାକୁ ମୁଁ ଆବୃତ୍ତି କରୁଛି। ମାନବର ଅତ୍ୟାଚାରରେ ପ୍ରକୃତି ହେଲେ ବିମୁଖ, କ୍ରୋଧ ସମ୍ଭାଳି ନ ପାରି ସେ ମନୁଷ୍ୟକୁ ଦିଏ ଦୁଃଖ। କେବେ ବନ୍ୟା, କେବେ ବାତ୍ୟା ତ କେବେ ପୁଣି ମହାମାରୀ, ଏମିତି ଦୁର୍ଦ୍ଦଶା ଦିଏ ସେ ଜନଜୀବନରେ ଭରି। ପ୍ରକୃତି ଏମିତି କଲା ଯେ ବସେଇ ଦେଲା ସେ ଫାଶ, କରୋନା ଭଳି ରୋଗ ଆସି ମାନବକୁ କଲା ଗ୍ରାସ। ସବୁଆଡ଼େ ହାହାକାରରେ କମ୍ପିଗଲା ଚଉଦିଗ, ପ୍ରକୃତି କରୋନା ଦ୍ୱାରା ଯେ ସୁଝାଉଛି ତାର ରାଗ। ତଥାପି ଆମେ ଭାରତୀୟ ମାନିବାନି ପରାଜୟ, କରୋନା ସହିତ ଲଢ଼ିବା ଛାଡ଼ି ଦେଇ ସବୁ ଭୟ। ଏବେ ସୁଦ୍ଧା ଆମ ଭାରତେ ଯେଉଁ ସ୍ଥିତି ଉପୁଜିଛି, କରୋନା ଯୋଦ୍ଧାଙ୍କ ପାଇଁ ଯେ ସୁସ୍ଥତା ହାର ବଢ଼ୁଛି। କେବଳ ସେମାନେ ନୁହନ୍ତି, ଆମେ ସାଙ୍ଗରେ ରହିବା, ଯେଉଁ ଆଡ଼େ ବି ଗଲେ ଆମେ ମୁହଁକୁ ଢାଙ୍କି ରଖିବା। ଦିନରେ 20 ଥର ଯେ ଧୋଇବା ହାତ ଭଲରେ, କଟକଣା ସବୁ ମାନିକି ଆମେ ଯେ ରହିବା ଘରେ। ଆମେ ରହିବା ସଚେତନ ଟୀକା ଆସିବା ପର୍ଯ୍ୟନ୍ତ, ଆଉ କିଛି ଦିନ ପରେ ତ କରୋନାର ହେବ ଅନ୍ତ। ଆମେ ଚାଲିଲେ ସତ୍ୟ ପଥେ, ପ୍ରଭୁଙ୍କ କୃପା ରହିବ, କରୋନା ନିଶ୍ଚୟ ହାରିବ, ଆମ ଦେଶ ଜିତିଯିବ। ଧନ୍ୟବାଦ।